ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ପୁରୀ ଡାକ୍ତରଖାନା ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସମ୍ପର୍କରେ ବଳଗଣ୍ଡି ଓ କୁମ୍ଭାରପଡ଼ା ନିମନ୍ତେ ପୂର୍ବାହ୍ନ ସମୟରେ, କୁମ୍ଭାରପଡ଼ା ପୁରୁଣା ଜେଲ୍ ରୋଡ୍ ସ୍ଥିତ ଜାଇଗଡ଼ କ୍ଲବ ଏବଂ ଅପରାହ୍ନରେ ଅଠରନଳା ଓ ଜିତକର ମୁଦୁଲିପାଟଣା ଅଞ୍ଚଳ ନିମନ୍ତେ ଗୋପୀନାଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ପ୍ରକଳ୍ପ ନିମନ୍ତେ ପୁରୀ ତହସିଲ ଅନ୍ତର୍ଗତ ତିନୋଟି ପଞ୍ଚାୟତର 11ଟି ଗ୍ରାମରୁ 6.4765 ଏକର ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରେ 1.109 ଏକର ସରକାରୀ ଜମି ଓ 628ଟି ପରିବାରର 5.3675 ଏକର ବ୍ୟକ୍ତିଗତ ଜମି ରହିଛି। ଏଥିମଧ୍ୟରୁ କୁମ୍ଭାରପଡ଼ା ଗ୍ରାମରୁ ସର୍ବାଧିକ 0.9415 ଏକର ଥିଲାବେଳେ ସିରେଇ କୋଣାପାଟଣା ଗ୍ରାମର ସର୍ବନିମ୍ନ 0.318 ଏକର ଜମି ରହିଛି। ଏହି ପ୍ରକଳ୍ପଟି ଅବଢ଼ା ଯୋଜନାର ଅନ୍ତର୍ଭୁକ୍ତ। ଉକ୍ତ ରାସ୍ତାଟି ରଥଯାତ୍ରା, ବଡ଼ଦିନ ଛୁଟି, କାର୍ତ୍ତିକ ମାସ ଭଳି ପର୍ବପର୍ବାଣୀ ସମୟରେ ସର୍ବାଧିକ ବ୍ୟବହାର ହୋଇଥାଏ। ଯାନବାହନର ଗହଳିକୁ ଦୃଷ୍ଟିରେ ରଖି ଉକ୍ତ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବାକୁ 2017 ଏବଂ 18 ମସିହାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରସ୍ଥିତ Jaydev Institute of Social Science and Research ପକ୍ଷରୁ ଉକ୍ତ ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଅର୍ଜନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଉପପ୍ରଶାସକ ଶ୍ରୀ ସନ୍ତୋଷ ଶତପଥୀ, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ଜାଇଗଡ଼ ଜାଗା ସଭାପତି ଶ୍ରୀ ହରିହର ପାଢ଼ୀ, ଗୋପୀନାଥପୁର ସରପଞ୍ଚ ଶ୍ରୀ ରାଜକିଶୋର ରାଉତ, କାଶୀହରିପୁର ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ଭୋଇ, ଅଂଶୀଦାର ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ଥିଲା ଆଲୋଚନା, ତା ଭିତରେ ସେ ଆଲୋଚନାର ନିର୍ଯାସ ମଧ୍ୟ ଆସିଛି ଯେ ଆପଣମାନଙ୍କର ଯେଉଁ ସୂଚନା ଥିଲା ଆମ ପ୍ରତି ବା ଯେଉଁ ଦାବି ଥିଲା ବା ଯେଉଁ ପ୍ରସ୍ତାବ ଥିଲା, ସେଗୁଡ଼ିକୁ ଆମେ ତାକୁ ଉଲ୍ଲେଖ କରିଛୁ। ଏଇଟା ଗୋଟେ ଡ୍ରାଫ୍ଟ ରିପୋର୍ଟ ଆମର